କଥା ଟିକେ ଶୁଣ।
ଥରେ କହିଲି ତମ କଥା ମୁଁ ଶୁଣି ପାରିବି ନାହିଁ। ହଇୟ, ଇଏ ମୋ ସାଙ୍ଗର ଝିଅମାନେ ବାହା ସାହା ହେଇ କୋଳରେ ଛୁଆ ଧରି ଖେଳିଲେଣି, ହେଲେ ମୁଁ ଯୋଉ ବାଡୁକୁ ସେଇ ବାଡୁଆ ହେଇ ବସିଛି। ଇଏ ଯିଏ ଦେଖୁଛି ସିଏ କହୁଛି ମୁଁ କୁଆଡେ ବୁଢୀ ଛେଳି ଭଳିଆ ଗନ୍ଧେଇଲିଣି।
କଣ ହେଲା? ଶଳା କାହାର ଏତେ ସାହସ ହେଲା? ଶଳା ମୋ ଝିଅ ଆଗରେ ରମ୍ଭା, ମେନୁକା, ଉର୍ବଶୀ ବି ଚଳି ପାରିବେ? ହେଇଟି ମା, ତୁ ଥରେ ଖାଲି ତା ନାଁଟା କହ। ଶଳା ଯଦି ତା ଜୀବନ ଟାଣି ନ ଆଣିବି, ତାହେଲେ ଶଳା ମୋ ନାଁ ସନିଆ ମହାନ୍ତି।
ବାପା,
ଓଲୋ।
ମୁଁ ହେବି, ହେବି,
ହବୁ। ଏ ହବୁ।
ହେବି।
ଏ ହବୁ।
ହେ, ଏ ସେତେବେଳେ ଗୋଟେ ହବୁ ହବୁ ଚଲେଇଛ। ଏରେ ମୁଁ ବାହା ହେବା କଥା କହୁଛି।
ଆଚ୍ଛା, ବାହା ହବୁ, ସେଇ କଥା କହୁନୁ, ଆଉ ଖାଲି ହବୁ ହବୁ ହଉଛୁ। ହଉ ରହ, ତୁ ଘର ଭିତରେ ଥା, ମୁଁ ଯାଉଛି ଗୋଟେ ତୋ ପାଇଁ ବରପତ୍ର ଠିକ କରି ଆଇବି, ହେଲା?
ବାନା ବାବାଙ୍କର ଜୟ ହଉ, ବାନା ବାବାଙ୍କର ଜୟ ହଉ, ବାନା ବାବାଙ୍କର ଜୟ ହଉ।
ଇଲୋ ମା ମଇନା, ମଇନା, ଦେଖିଲୁ ଦେଖିଲୁ ଦେଖିଲୁ, ଏ ବାନା ବାବନି କିଏ ଜଣେ ଇଆଡ଼େ ମାରି ଆସୁଛନ୍ତି।
ହଁ ପରା।
ଶଳା ଲୋକମାନେ ଖାଲି ମୁଣ୍ଡିଆ ମାରି ପକଉଛନ୍ତି।
ହଁ ଲୋ ବା।
ହଉ, ବାନା ବାବା ଇଆଡ଼େ ଆସନ୍ତୁ, ତାଙ୍କୁ ପଚାରିବା ଏ ଆମ ଗ୍ରୋସରୀ ଦୋକାନକୁ କାହିଁକି ଆଉ ସଉଦା ପାଇଁ ଲୋକମାନେ ଆସୁନାହାନ୍ତି।
ହଁ,
ହଉ, ଆଉ ତୋ ବାହାଘରଟା କାହିଁକି ହେଇପାରୁନି, ଆଉ କେବେ ହବ?
ସେ କଥା ମନେ କରି ପଚାରିବ। ହଁ ବାବା ଏଇଠି।
ହୁସ୍ କ୍ଲିମ୍ ଭ୍ଲିମ୍ ସ୍ଲିମ୍ ପ୍ରତାତ୍ମାୟ ହୁସ୍। ମୁଁ ବାନା ବାବା ସବୁ ମନ୍ତ୍ର ବିଦ୍ୟାରେ ଧୁରନ୍ଧର। ମାଗ ମାଗ ବତ୍ସ ମାଗ, ତମ ମନରେ କଣ ଅଭିଳାଷ ଅଛି ମାଗ, ଏ ବାନା ବାବା ତାକୁ ସବୁ ପୂରଣ କରିବ। ମାଗ।
ବାବା, ଏ ଆମର ଗୋଟେ ଗ୍ରୋସରୀ ଦୋକାନ ଅଛି, ଶଳା କଣ ହେଇଛି କେଜାଣି, ଶଳା ଗରାଖ ଜମା ଆଉ ଆସୁନାହାନ୍ତି। ବାବା, ଆପଣ କଣ ଗୋଟେ କରନ୍ତୁ, ଶଳା ଦୋକାନ ଆଗରେ ଗରାଖ ଯେମିତି ଜାମ୍ କରିଦେବେ।
ତମର ଜାମ ହେଲେ ତମେ ପେଲିକି ବାହାର କରିପାରିବ ତ?
ଇଏ ସିଏ ନ ପେଲି ପାରିଲେ ମୁଁ ପେଲି ଦେବିନି।
ହଁ, ତମର ପେଲିକି ବାହାର କରିବା ଅଭ୍ୟାସଟା ଅଛି, ତମେ ପାରିବ।
ମାନେ?
ଗରାଖ ଜାମ ହେଲେ ତମେ ଅଣନିଶ୍ୱାସୀ ହେଇଯିବ। ଯେତେ ଶୀଘ୍ର ପାରିବ ଜିନିଷ ଦେଇ ବାହାର କରିବାର ଅଛି, ତା ନହେଲେ ଏ ବାନା ବାବା କଣ କରୁଛି ଦେଖ। ହୁସ୍ କ୍ଲିମ୍ କ୍ଲିମ୍ ସ୍ଲିମ୍ ପ୍ରତାତ୍ମାୟ ହୁସ୍। ବାବା ସନିଆ।
ବାବା, ବାବା, କି ଆପଣ କେମିତି ମୋ ନାଁ ଜାଣିଲେ?
ମୁଁ ବାନା ବାବା ସବୁ ଜାଣିପାରେ, ଆଗତ ଭବିଷ୍ୟତ ସବୁ ମତେ ଜଣା। ତମ ଦୋକାନ ଗୃହରେ ତମେ ଯୋଉ କୁକର୍ମ କରୁଛ, ସେଥିପାଇଁ ତମ ଦୋକାନକୁ ଗ୍ରାହକ ଆସିବା ବନ୍ଦ ହେଇଯାଇଛି।
କି କୁକର୍ମ ବାବା?
ଏଠାକୁ ଆସ। ତମ ଦୋକାନ ଗୃହରେ ଯୋଉ ବିଧବା ସ୍ତ୍ରୀକୁ ଡାକି ମାଗଣାରେ ଜିନିଷ ଦେବ କହି ତା ସହିତ ହୁ ହୁ ହେ ହେ ହଉଛ,
କିରେ ଶଳା, ମୁଁ ଏମିତି କରିଥିବି ସିଏ କେମିତି ଜାଣିଲା?
ମୁଁ ତ୍ରିକାଳଦର୍ଶୀ, ସବୁ ଜାଣିପାରେ। ମୋ ବିଷୟରେ ତମେ କିଛି ଜାଣିନ, ଏବେ ଆଖିରେ ଦେଖିଲେ ସବୁ ଜାଣିପାରିବ। ହୁସ୍ କ୍ଲିମ୍ କ୍ଲିମ୍ ସ୍ଲିମ୍ ପ୍ରତାତ୍ମାୟ ହୁସ୍। ବାବା ସନିଆ,
ବାବା।
ତମେ ଆଖି ବନ୍ଦ କରି ସେପଟକୁ ଚାହିଁ ବସ, ଆଉ ବାଳିକେ ତମେ ପ୍ରସ୍ତୁତ ହୁଅ।
ହଉ ବାବା।
ତମେ ହବ ମୋ ମନ୍ତ୍ରର ଯନ୍ତ୍ର, ଆଉ ତମ ଯନ୍ତ୍ର ସାହାଯ୍ୟରେ ତମ ଦୋକାନକୁ ଗ୍ରାହକ ଆସିବେ ସୁଅ ଫିଟେଇ। ବାବା ସନିଆ, ସେପଟକୁ ଆଖି ବନ୍ଦ କରି ଧ୍ୟାନରେ ବସ, ଆଉ ବାଳିକେ ତମେ ଆଖି ଖୋଲ।
ବାବା।
ଖୋଲିବି?
ଆଖି।
ଓହୋ, ଆଖି ଖୋଲିବି।
ଆରେ ତମେ ହଉଛ ମୋ ମନ୍ତ୍ରର ଯନ୍ତ୍ର, ତମ ଯନ୍ତ୍ର ସାହାଯ୍ୟରେ ତମ ଦୋକାନକୁ ଗ୍ରାହକ ଆସିବେ। ବାବା ସନିଆ,
ଓହୋ ବାପା,
ଆମେ ରେଡି ବାବା, ଆମେ ରେଡି।
ଶ୍ରୀಂ ହ୍ରୀಂ ଶ୍ରୀಂ ପ୍ରେତାତ୍ମାୟ
ବାବା, ଇଏ କଣ ମନ୍ତ୍ର ଭୁଲିଗଲ କି?
ତମେ
ବାବା, ଇଏ ଶଳା କଣ ଗୋଟେ କୁକୁର ଚୁଚୁପିଲା ଭଳିଆ ଶୁଭୁଛି। କିରେ ଶଳା, କୁକୁର ପଶିଗଲା କି? ଏ ଶଳା ଯଦି କୁକୁର ପଶିଯିବ କିରେ, ସବୁ ଶଳା ମାରା ହେଇଯିବ ରେ, ଶଳା ମାରା ହେଇଯିବ।
କ୍ଲିಂ ହ୍ଲିಂ ଶ୍ରୀಂ ପ୍ରେତାତ୍ମାୟ।
ଏ ସନିଆ ବାବୁ, ଆସ, ଚାଉଳ 10 କେଜି ଦବ।
ଶଳା କିଏ ଗୋଟେ ଡାକିଲା ବେ।
ଆସିଲ ଆସିଲ, ଡାଲି 50 କିଲୋ ଦବ।
ଶଳା 50 କିଲୋ।
ବାବୁ, ମୁଁ OD 19ରୁ ଆସିଛି, ଆସୁନ ଟିକେ ଗ୍ରୋସରୀ ଦବ।
ଇଏ ଶଳା 90 ହେଇଛି।
60 କିଲୋ ଦବ।
ଶଳା 60 କିଲୋ।
ବାବା ସନିଆ, ଆଖି ଖୋଲ।
ବାବା, ଇଏ ସତ ନା ସ୍ୱପ୍ନ ବାବା?
ସତ ବାପା, ଏ ସବୁ ପୁରା ସତ।
ଯାଅ, ଗରାଖ ମାନଙ୍କୁ ଜିନିଷ ଦବ, ଯାଅ।
ହଁ, ହଉ ହଉ ଭାଇମାନେ, ତମେ ଚାଲ, ମୁଁ ଜିନିଷ ଦେବି। ଚାଲ ଚାଲ ଚାଲ। ହଁ, ହଉ ମା ମଇନା, ମଇନା, ଏ ମା, ଏ ଦେଖ ଇଆଡ଼େ।
କଣ?
ହଁ, ଚା ଚା, ହଉ ଆମେ ଯିବା।
ମୁଁ ଯିବି?
ହଁ, ଯିବା।
ବାଳିକେ ଯାଇପାରିବେ ନାହିଁ।
କାହିଁକି ବାବା?
କାହିଁକି ନା ସିଏ ହଉଛନ୍ତି ମୋ ମନ୍ତ୍ରର ଯନ୍ତ୍ର। ଆମ ଯନ୍ତ୍ରକୁ ନେଇ କିଛି ପୂଜା ପାଠ କରିବାର ଅଛି। ତା ନହେଲେ ତମ ଦୋକାନକୁ ଗରାଖ ଆସିବା ବନ୍ଦ ହେଇଯିବେ।
ବାବା, ଓ ବାବା, ହଉ ତମେ ଯାହା କହିବ ମୁଁ ମାନିବି ବାବା।
ଯାଅ, ଗରାଖ ମାନଙ୍କୁ ଜିନିଷ ଦବ, ଯାଅ।
ହଉ ବାବା, ହଉ ହଉ, ମୁଁ ଯାଉଛି। ମା ମଇନା, ହଁ, ମୁଁ ଯାଉଛି, ଗରାଖ ମାନଙ୍କୁ ଜିନିଷ ଦେଇକି ଆସିବି, ଯାଉଛି। ହେଲେ ବାବା, ବାବା,
କଣ ଆଉ କିଛି କହିବ?
କଥା କଣ କି, ଏ ମୋ ଝିଅଟାର କାହିଁକି ବାହାଘର ହେଇପାରୁନି?
ହବ, ନିଶ୍ଚୟ ହବ, କିନ୍ତୁ ସେଥିପାଇଁ ତମକୁ ତିନୋଟି ଜିନିଷ ଦବାକୁ ହବ।
ଜିନିଷ? ହଉ ବାବା, କୁହନ୍ତୁ, ମୁଁ ଚେଷ୍ଟା କରିବି।
ପାରିବ? ପାରିବ ତ? ସେଇ ତିନୋଟି ଜିନିଷ ଆଣି ମତେ ଏବେ ଦେଇପାରିବ? ସେଇ ତିନୋଟି ଜିନିଷକୁ ନେଇ ମୋ ମନ୍ତ୍ର ପାଠ କରିବାର ଅଛି, ଆଉ ତାକୁ ଥଳିରେ ପୁରେଇ ନେଇ ଚାଲିଯିବି।
ହଉ ବାବା। ହଉ ବାବା, ଆପଣ କୁହନ୍ତୁ, ମୁଁ ପ୍ରାଣ ପ୍ରାଣ ଚେଷ୍ଟା କରିବି।
ପ୍ରଥମେ ଧୋବା ତୁଠକୁ ଯାଇ ମାଟି ଆଣିବ, ତାପରେ ସେଠୁ ସିଧା ମଶାଣିକୁ ଚାଲିଯିବ।
ଶଳା ଭୂତଟରେ।
ଯୋଉଠି ଅଧା ପୋଡ଼ା ଯାଇଥିବା ମହିଳାମାନଙ୍କର ଅନ୍ତବସ୍ତ୍ର ଦେଖିବ, ତାକୁ ନେଇ ଆସିବ। ସିଧା ସେଠୁ ପଶ୍ଚିମ ଦିଗକୁ ଏକ ବସ୍ତ୍ର ହେଇ ଚାଲିଯିବ। ଆଉ ଯା ଦ୍ୱିତୀୟ ନମ୍ବର ଗୋଡ଼କୁ ଅଗଣିତରେ ନେବନି, ତୃତୀୟ ନମ୍ବର ଗୋଡ଼କୁ ବୁଡ଼େଇବ, ଆଉ ସେଥିରେ ଯାହା ଲାଗିବ ତାକୁ ନେଇ ଆସିବ। ତାକୁ ନେଇ ମୁଁ ମନ୍ତ୍ର ପାଠ କରିବି, ଆଉ ସେ ତ୍ରିପତି ଆତ୍ମାକୁ ନେଇ ଚାଲିଯିବି। ତାପରେ ତମ ଝିଅକୁ ଖାଲି ରାଜକୁମାର ପରି ବର ଜୁଟିବେ, ରାଜକୁମାର ପରି।
ଏମିତି କଥା ବାପା, ତମେ ଆଉ ଡେରି କରନି ବାପା, ତମେ ଟିକେ ଶୀଘ୍ର ଯାଅ, ଯାଅ ବାପା, ଡେରି କରନି।
ହଉ ଠିକ ଅଛି, ମୁଁ ଏଥର ଆସୁଛି। ବାନା ବାବାଙ୍କର ଜୟ ହଉ, ବାନା ବାବାଙ୍କର ଜୟ, ବାନା ବାବାଙ୍କର ଜୟ, ବାନା ବାବାଙ୍କର ଜୟ।
ଜୟ।
ଶଳା ଚାଲିଗଲା।
ଏଇଠି ପିଣ୍ଟୁ ଭାଇ, ତମେ ମୋ ପାଇଁ ଆମ ଘରକୁ ବାବା ବେଶ ସାଜି ଆସିଲ।
ହେଲୋ, କହନି କହନି, ଶଳା ଜିନିଷ କିଣିବି ବୋଲି ଲୋକ ଚାରିଟା ଠିକ କଲି, ଶେଷରେ ବାବା ବେଶ ହେବି ବୋଲି ଜଟ ଖୋଜି ଖୋଜି ପାଇଲିନି। ଶେଷରେ ମା ଚିତ୍ରାଳୟକୁ ଯାଇ 400 ଟଙ୍କା ଦେଇ ଭଡାକୁ ଆଣିଛି। ହଉ ଯା, ଏଥର ବାବା ଟିକେ ସଲେଇବେ।
ମାନେ ସଲଉନ।
ବାବାରେ, କି ଦଳୀୟ ପୋଖରୀ ବେ ସେଟା! ଶଳା ଶଳା, ସେଟା ଘୁଷୁରି ବି ପଶିବନି ବେ। ଶଳା, ବାବା କହିବା ଅନୁଯାୟୀ ଶଳା ପୋଖରୀଟା ତ ଆଖିରେ ଲାଗିଯାଇଛି, ଆଉ ଶଳା ପଶି ତ ଯାଇଛି। ବାବାରେ, କି ପଙ୍କ! ଏ ଛି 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 ଛି! ଓ କି ଶଳା, ଓ କି ପଙ୍କ ବେ ଶଳା! ଓ ଧୋବା ଚୋଟରୁ ଆଣିଛି ମାଟି, ଆଉ ମଶାଣି ଭୂଇଁରୁ, ମଶାଣି ଭୂଇଁରୁ ବାବା କହିଥିଲେ, ମଶାଣି ଭୂଇଁରୁ ମହିଳା ମାନଙ୍କର ଅଧା ପୁରା ଅନ୍ତବସ୍ତ୍ର। ଏ ଶଳା, ଏ କଣ ବି ଅନ୍ତବସ୍ତ୍ର? ଆଉ ବାବା କହିଥିଲେ ପୋଖରୀ ଭିତରକୁ ପଶିଯିବୁ ଶଳା, 3 ନମ୍ବର ଗୁଡ଼, 3 ନମ୍ବର ଗୁଡ଼ ବୁଲେଇବୁ, ଯାହା ଯାହା ବାଜିବ ନେଇକି ଆସିବୁ। ଶଳା, 3 ନମ୍ବର ଗୁଡ଼ଟା ତ ବୁଲେଇ ଦେଇଛି, ଶଳା କାଠଟା ଲାଗିଗଲା, ଶଳା ଚଙ୍କଟା ଲାଗିଲା ବେ। ତାପରେ ଶଳା ଏଇଟା ତ ଲାଗିଲା। ଆଉ ଏ ଶଳା, ମୁଁ ବୁଝିପାରୁନି ଶଳା, ଏଇଟା ହବ କଣ? ହିରେ ହେ ଶଳା, ଏଇଥରେ ବୋଧେ ପ୍ରେତ ଆତ୍ମାକୁ ପିଟି ପିଟି ବାବା ଏଇ ଘରୁ ବାହାର କରିବେ। ଆଉ ଏ ଶଳା ବାହାର କରିବେ। ହଁ,
ଆଉ ଟିକେ, ଆଉ ଟିକେ,
ନାଇଁ, ସେତିକି ଥାଉ।
ଆଉ ଟିକେ, ଆଉ ଟିକେ,
ନାଇଁ, ସେତିକି ଥାଉ, ଛାଡ଼।
ଆଉ ଟିକେ, ଆଉ ଟିକେ।
କିରେ ଶଳା, ଇଏ ତ ମଇନା ଆଉ ଭଣ୍ଡ ବାବାର ପାଟି ଶୁଭୁଛି। ହେ କିରେ ଶଳା, ଏ ଶଳା ବାବା ମୋ ଘର ଭିତରେ ମୋ ଝିଅ ସହିତ କରୁଛି କଣ? ଶଳା ମୋ ସଜ ଝିଅଟାକୁ ଅସଜ କରିସାରିଲାଣି ବେ। ମଇନା, ଏ ମଇନା, ମଇନା,
ବାବା, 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 ବାବା,
ଏ କିରେ କିରେ, ଇଏ କି ଅବତାର ତୋର?
ବାବା, ବାବା, ବାବା ଅବତାର, ବାବା ଅବତାର।
ହଁ, ହଉ, ସେ ଶଳା ବାବା କୁଆଡେ ଗଲା?
ବାବା, ସିଏ ଆସୁଛନ୍ତି।
ବାବା ସନିଆ, ତମେ ମତେ ଏମିତି କାହିଁକି ଦେଖୁଛ? ମୁଁ ଯୋଉ ତିନୋଟି ଜିନିଷ କହିଥିଲି ଆଣିଛ? ତାକୁ ମତେ ଦିଅ। ତାକୁ ନେଇ ମୁଁ ମନ୍ତ୍ର ପାଠ କରିବାର ଅଛି, ଆଉ ସେ ଉତ୍ପତ୍ତି ଆତ୍ମାକୁ ନେଇ ଚାଲିଯିବି। ତାକୁ ଦିଅ।
କିରେ ଶଳା ବେଣ୍ଡୁ ତୁ? କିରେ ଶଳା, ଘର ଭିତରେ ମୋ ଝିଅ ସହିତ ବାବା ବେଶରେ କି ପୂଜା କରୁଥିଲୁ ବେ ଶଳା? କି ପୂଜା? ରହ ଶଳା, ତତେ ଆଜି ଯଦି ଏଇଥିରେ ମୁଁ ପୂଜା ନ କରିବି, ରହ ଶଳା, ତତେ ଶଳା।
ସେଇଟା କଣ? ନା ନା, ସେଇଟା କଣ କରିବ?
ସେଇଟା ଏଇଟା ଶଳା ତୋ ସେଣ୍ଟର ଜାଗାରେ ଢୁକେଇବି ଶଳା।
ବାପା, ତମେ ଆଉ ତାକୁ ଆଜିଠୁ ବାଡେଇ ପାରିବନି, କାହିଁକି ନା ତାଙ୍କ ନାଁର ସିନ୍ଦୁର ମୋ ବାପା ପିନ୍ଧି ସାରିଛି।
ମଇନା,
ହଁ, ଆଉ ତାଙ୍କର 2 ମାସର ପିଲା ମୋ ପେଟରେ ପଡୁଛି। ତେଣୁକରି ଆଜିଠାରୁ ସିଏ ଆମ ସାଙ୍ଗରେ ଆମ ଘରେ ରହିବେ। ହଁ, ଅନେଇଲ, ପାଟି ହବ, ତା ନହେଲେ।
ଇଏ ଥାଉ ଥାଉ ଥାଉ, ଶଳା ଢୁକେଇ ଦବ ରେ, ଢୁକେଇ ଦବ ପଛପଟେ ପୁରା।
ପେଣ୍ଡୁ, ଆସ ଯିବା ଡାର୍ଲିଂ।
କିରେ ଶଳା, କିରେ ଶଳା, ମୁଁ ବୁଝିପାରୁନି, ଶଳା ମଇନା ମୋ ଝିଅ ନା ଶଳା 12ଟା ବାପାର ଛୁଆ?
ବାବା ସାନିଆ।
ନାଇଁ ଛୁଆ ଦଇବରେ